Hello, my wonderful friends. In this lesson, we'll be talking about the geography of Afghanistan. Actually, Afghanistan is a landlocked country in Asia and it is called the heart of Asia. This class will be bilingual, both Odia and English. So let's understand the geography of Afghanistan. ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ବିକାଶ ପାଣି ସ୍ୱାଗତ କରୁଛି ଆଜିର ଏଇ ଜୋଗ୍ରାଫି ସିରିଜରେ। ଆଜିର ଏଇ ଜୋଗ୍ରାଫି ସିରିଜରେ ଆମେ ଆଫଗାନିସ୍ତାନ ପଢ଼ିବା, ଯାହାକି ଏସିଆ ମହାଦେଶରେ ଅଛି ଏବଂ ଏହାକୁ ଏସିଆ ମହାଦେଶର ହୃଦୟ ବୋଲି କୁହନ୍ତି। ତ ଚାଲନ୍ତୁ ଟିକେ ଆମେ ମ୍ୟାପ୍ ଉପରେ ନଜର ପକାଇଦେବା। କଥା ହେଉଛି, this is world map. You can see here in the north western part of India, right, you'll find Afghanistan. ये जो ଆଫଗାନିସ୍ତାନ ଆପଣ ଦେଖୁଛନ୍ତି, ୟାର ଜୋଗ୍ରାଫି ପ୍ରତ୍ୟେକ ନାଗରିକଙ୍କ ପାଇଁ ଦରକାର। କେବଳ ସିଭିଲ ସର୍ଭିସ ନୁହେଁ, ଯେକୌଣସି ବ୍ୟକ୍ତି ଜୋଗ୍ରାଫି ଯେଉଁ ଅଛି ତାକୁ ଜାଣିବା ଜରୁରୀ। ଏ ଯେଉଁ ଆଫଗାନିସ୍ତାନ ଆକ୍ଚୁଆଲି ଗୋଟେ ଶବ୍ଦରୁ ଆସିଛି, ସାଂସ୍କ୍ରିଟ ଶବ୍ଦରୁ ଆସିଛି, ଯାହାର ମାନେ ମିନିଂ କହିବାକୁ ଗଲେ ମାନେ ଗୋଟେ ପର୍ବତମାଳା ଅଛି, ହିନ୍ଦୁକୁଶ ପର୍ବତମାଳା। ଏଇ ଜାଗାରେ ହିନ୍ଦୁକୁଶ ପର୍ବତମାଳା ଅଛି। ତ ଏଠି ଏଣ୍ଡିଂ ପଏଣ୍ଟଟା ଏଇ ଜାଗାରେ ଅଛି। ତ ହିନ୍ଦୁକୁଶର ବା ତାକୁ କୁହନ୍ତି ହର୍ସ ରାଇଡର୍ସ ବୋଲି କୁହାଯାଏ। ଆଫଗାନିସ୍ତାନର ଅରିଜିନ୍ ହେଉଛି ମାନେ କହିବାକୁ ଗଲେ ହର୍ସ ରାଇଡର୍ସ, ସାଂସ୍କ୍ରିଟ ଶବ୍ଦରୁ ମଧ୍ୟ ଇଏ ଉତ୍ପନ୍ନ ହେଇଛି ଆଫଗାନିସ୍ତାନ। କିନ୍ତୁ ଆଉ ଟିକେ ଭଲ ଭାବରେ ବୁଝିଲେ ଆଫଗାନିସ୍ତାନର ଯେଉଁ ଆରବୀ ବା ଯେଉଁ କୁହନ୍ତି ତାଙ୍କ ଲାଙ୍ଗୁଏଜରେ ଯେଉଁ ଅଛି, ତାର ପୁରା ନାଁଟା ମୁଁ ଆପଣମାନଙ୍କୁ ଦେଖେଇବି ଏବଂ ତାକୁ ମଧ୍ୟ ବୁଝେଇଦେବି। କିନ୍ତୁ ପ୍ରଥମେ ଆପଣ ଜାଣିବା ଦରକାର, ଆଫଗାନିସ୍ତାନ ଗୋଟେ ହେଉଛି land locked country. What is landlocked country? Landlocked country means a country surrounded by many countries. ମାନେ ପୃଥିବୀର ବହୁତ ଦେଶ ଅଛି ଯୋଉଟାକି ଲ୍ୟାଣ୍ଡ ଦ୍ୱାରା ଲକ୍ ହେଇଥାଏ। ଯେମିତି ଆଫଗାନିସ୍ତାନ ଦେଖନ୍ତୁ, ଏଇ ଚାରିପଟରେ କ'ଣ ଅଛି? କଣ୍ଟ୍ରିଜ ଅଛି। ଗୋଟେ ଫର୍ମୁଲା ମୁଁ ଆପଣଙ୍କୁ କହିବି, ଲେଖିଦେଇଛି, ମୁଁ ଦେଖେଇଦେବି। ଟୁଟିପ୍, TUTIPC। ମୁଁ ଦେଖେଇବି ଫର୍ମୁଲା। ଦେଖନ୍ତୁ, ଟି ରହୁଛି ତାଜିକିସ୍ତାନ ଟଚ୍ କରିଛି, ଟୁଟିପ୍ ୟୁ ରହୁଛି ଉଜବେକିସ୍ତାନ, ଦେଖନ୍ତୁ ଉଜବେକିସ୍ତାନ। ପୁଣି ଗୋଟେ ଟି ଆସିବ ତୁର୍କମେନିସ୍ତାନ, ଆଇ ରହୁଛି ଇରାନ, ପି ରହୁଛି ପାକିସ୍ତାନ ଏବଂ ଛୋଟିଆ କରିକି ଚାଇନାକୁ ଏପଟରେ ଦେଖନ୍ତୁ ଟିକେ ଟଚ୍ କରିଛି। ଯଦିଓ ଏଟା ଡିସ୍ପ୍ୟୁଟେଡ୍ ଅଛି, କିନ୍ତୁ ଟିକେ ବାଉଣ୍ଡ୍ରିକୁ ଟଚ୍ କରିଛି ଏଇ ଜାଗାରେ ଚାଇନାକୁ। ଏଇଟା ଚାଇନା। ତେଣୁ ଟୁଟି ପିସି ବୋଲି ମନେ, ଟୁଟିପ୍ ସି ବୋଲି ମନେ ରଖିବେ। ମୁଁ ଆପଣଙ୍କୁ ଫର୍ମୁଲାଟା ମଧ୍ୟ ଦେଖେଇ ଦେଉଛି, ସୋ that ଆପଣଙ୍କୁ ଟିକେ ଇଜି ହବ। ଦେଖନ୍ତୁ ଏ ଫର୍ମୁଲା ଏଠି ମୁଁ ଲେଖିଛି। ଆଫଗାନିସ୍ତାନ, ଯୋଉ ଆଫଗାନିସ୍ତାନ ଅଛି, Afghanistan is called heart of Asia. ପ୍ରଥମ କଥା ଆପଣମାନେ ଜାଣିଲେ, Afghanistan is heart of Asia, right? And it is located in Iranian plateau. Iranian ପ୍ଲେଟୁରେ ମାନେ ଆପଣଙ୍କର ଆଫଗାନିସ୍ତାନ ଅବସ୍ଥିତ। ମୁଁ ଏଟାକୁ ଆଉ ଥରେ ଦେଖେଇଦେବି। ଆଉ ଅଫିସିଆଲ ନେମ୍ ଯୋଉ କହୁଥିଲି, ତାର ନାଁ ହେଉଛି ଜମହୁରୀ ଇ ଇସଲାମ ଇ ଆଫଗାନିସ୍ତାନ, ୟାର ଅଫିସିଆଲ ନେମ୍। ଲାଙ୍ଗୁଏଜ ଦି ପ୍ରକାର ଅଛି, ଡୋରି ଲାଙ୍ଗୁଏଜ ଅଛି ଆଉ ଗୋଟେ ପାସ୍ତୁ ଲାଙ୍ଗୁଏଜ ଅଛି। ପାସ୍ତୁ ଟ୍ରାଇବ ମଧ୍ୟ ସେଇ ଜାଗାରେ ମିଳେ। ଡୋରି ହେଉଛି ମାନେ ଆଫଗାନି ଡୋରି ତାଙ୍କର ଲାଙ୍ଗୁଏଜ। ଏକଥା ଆପଣମାନେ ମନେ ରଖିବେ। ଏବଂ କ୍ୟାପିଟାଲ ହେଉଛି କାବୁଲ। କ୍ୟାପିଟାଲ ହେଉଛି କ'ଣ? କ୍ୟାପିଟାଲ ହେଉଛି କାବୁଲ। ଏ ଯୋଉ କାବୁଲ ଅଛି ନା, ଇଏ କାବୁଲ ରିଭର ଉପରେ ଲୋକେଟେଡ। ଭଲରେ ବୁଝନ୍ତୁ, କାବୁଲ ରିଭର ଉପରେ ଲୋକେଟେଡ। ମାନେ this capital city of Afghanistan is located on Kabul river. Kabul river ଅଛି, କାବୁଲ ରିଭର, କାବୁଲ କ୍ୟାପିଟାଲ ବୋଲି ମନେ ରଖିବେ। ଠିକ ଅଛି, ମୁଁ ଭାବୁଛି ଆପଣମାନେ ଏତିକି ପର୍ଯ୍ୟନ୍ତ କ୍ଲିୟର ହେଲେ। ଏଠି ଗୋଟେ କଥା ହେଉଛି କ'ଣ, ୟାର ଯୋଉ ଅରିଜିନ କହୁଥିଲି, ASVAKAN, ଇଏ ହେଉଛି ସାଂସ୍କ୍ରିଟ ଅରିଜିନ। ସାଂସ୍କ୍ରିଟ ଭାଷାରେ ଆସ୍କଭାନ ମାନେ ହେଉଛି ହର୍ସ ରାଇଡର୍ସ କୁହନ୍ତି, horse riders, right? Horse rider, horse rider ମାନେ କାହିଁକି ହେଲା? ହର୍ସ ରାଇଡର କାହିଁକି ହେଲା? କାରଣ ହିନ୍ଦୁକୁଶ ପର୍ବତ ଦେଇକିରି ଆମ ଇଣ୍ଡିଆକୁ ଆସୁଥିଲେ ଏବଂ ସେମାନେ ପାହାଡ଼ ଯୋଉ ଇରାନିଆନ ପ୍ଲାଟ୍ୟୁ ଅଛି, ପ୍ଲାଟ୍ୟୁ ମାନେ ମାଳଭୂମି, ତ ଇରାନିଆନ ପ୍ଲାଟ୍ୟୁ ଭିତରେ ଯିବା ଆସିବା କରିବା ମାନେ ଯୋଉ କହନ୍ତି transportation was very difficult in ancient time, so they used to use horse. ହର୍ସକୁ ଯାନବାହନ ଭାବରେ ବ୍ୟବହାର କରୁଥିଲେ। ଆଜି ଯେମିତି ଆମେ ବସ୍, ଟ୍ରକ୍, ଟ୍ରେନ୍, ଫ୍ଲାଇଟ୍ରେ ଯାଉଛନ୍ତି, ସେତେବେଳେ ହର୍ସ ଯାଉଥିବାରୁ ହର୍ସ ରାଇଡର୍ସ ବୋଲି କୁହାଯାଏ। ୟାର ହେଉଛି ଏଟିମୋଲୋଜି ବା ଅରିଜିନ କେମିତି ହେଇଛି ଆପଣମାନଙ୍କୁ ମୁଁ ବୁଝେଇଦେଲି। ୟାର ତ ହାର୍ଟ ଅଫ୍ ଏସିଆ କହିଦେଲି ଆପଣମାନଙ୍କୁ। Iranian plateau, Iranian plateau means Iran ଯୋଉ ଅଛି, ଇରାନ ତା ପାଖରେ ଅଛି। ଇରାନ ପ୍ଲାଟ୍ୟୁ ଯୋଉ ମାଳଭୂମି ଅଛି, ତା ଉପରେ this Afghanistan is located. You have to remember this important point. ତାପରେ ଆମେ କଥା ହେବା ୟାର କରେନ୍ସି। କରେନ୍ସି ହେଉଛି ଆଫଗାନି କରେନ୍ସି। ଆଫଗାନି କରେନ୍ସି। ଏତିକି ଜିନିଷ ଆମ ଦରକାର। ଏତିକି ଫ୍ୟାକ୍ଟ ଆପଣମାନେ ସ୍କ୍ରିନସଟ୍ ମଧ୍ୟ ନେଇପାରିବେ, ରାଇଟ୍? ଏବେ ଆମେ ଚାଲନ୍ତୁ, ଏବେ ଦେଖିବା, ମୁଁ ଯେଉଁ ଆପଣମାନଙ୍କୁ କହୁଥିଲି ଯେଉଁ କୋଉ କୋଉ କଣ୍ଟ୍ରିକୁ ସେ ଟଚ୍ କରିଛି, କୋଉ କୋଉ କଣ୍ଟ୍ରିକୁ ଟଚ୍ କରିଛି। ଫର୍ମୁଲା ମୁଁ ଆପଣଙ୍କୁ କହିସାରିଛି ଅଲରେଡ଼ି, ତଥାପି ଆଉ ଥରେ ଆପଣମାନଙ୍କୁ ଫର୍ମୁଲାଟା କହୁଛି। ଦେଖନ୍ତୁ, ଟୁଟି ପିସି ବୋଲି ଲେଖା ହେଇଛି ଫର୍ମୁଲା, ଅଲରେଡ଼ି ମୁଁ ଲେଖିଦେଇଛି। ଟି ହେଉଛି ତୁର୍କମେନିସ୍ତାନ, you ହେଉଛି ଉଜବେକିସ୍ତାନ, ଆପଣ ଟି ହେଉଛି ତାଜିକିସ୍ତାନ, I Iran, P Pakistan, C ହେଉଛି ଚାଇନା। ଚାଇନା ଅଳ୍ପ ଟିକେ ବର୍ଡର ଟଚ୍ କରିଛି। ତୋର ଫର୍ମୁଲା ମନେ ରଖିବେ, ଟୁଟି ସି। ଠିକ ଅଛି? ଏଇଟା ବି ପଚାରି ଦେଇପାରେ, ଚାଇନା ଟଚ୍ କରିଛି କି ନାହିଁ, କାରଣ ବହୁତ ପିଲା ଜାଣିନଥାନ୍ତି ଯେ ଚାଇନା ବରା ନର୍ଥ ୱେଷ୍ଟର୍ଣ୍ଣ ପାର୍ଟରେ ଟିକେ ଟଚ୍ କରିଛି। ତେଣୁ ଇଏ ଫର୍ମୁଲା ମନେ ରଖିବେ। କୋଶ୍ଚିନ୍ କେତେବେଳେ ବି ଆସିପାରେ, କେହି ବି ଆପଣଙ୍କୁ ପଚାରି ପାରନ୍ତି, how many countries touches the boundary of Afghanistan? ଆଫଗାନିସ୍ତାନର ବାଉଣ୍ଡ୍ରିକୁ କେତୋଟି କଣ୍ଟ୍ରି ଟଚ୍ କରିଛନ୍ତି? ଆପଣ ଦେଖନ୍ତୁ, ଛଅଟି କଣ୍ଟ୍ରି। ଫର୍ମୁଲା ହେଉଛି ଟୁ ସି। ଟୁ ସି ବୋଲି ଫର୍ମୁଲା ପୁରା ମେମୋରାଇଜ କରିଦିଅନ୍ତୁ। ଟୁ ସି ଲାଇଫ ଟାଇମ୍ ମନେ ରହିଯିବ। ଠିକ ଅଛି? ଏଇଟା ହେଉଛି I, two C. Now we'll be discussing the important cities of Afghanistan. ଆଫଗାନିସ୍ତାନ ବହୁତ ଗୁଡ଼ିଏ ସିଟିଜ ଅଛି, କିନ୍ତୁ ମେଜର ସିଟି ଚାରିଟା ଆମେ ଡିସ୍କସନ କରିବା, ଯେମିତି କାବୁଲ ସିଟି। କାବୁଲ ସିଟି ଯାହାକି ହେଉଛି କ୍ୟାପିଟାଲ ସିଟି। କ୍ୟାପିଟାଲ ସିଟି ଇଏ ହେଉଛି capital, located on Kabul River. ମୁଁ ଅଲରେଡି ବୁଝେଇ ସାରିଛି। This capital city is located on Kabul River. Kabul River, Kabul city ବୋଲି ମନେ ରଖନ୍ତୁ। ହେରାଟ ହେଉଛି ଆଉ ଗୋଟେ ସିଟି। କାନ୍ଦାହାର ଆପଣ ଜାଣିଥିବେ, କାନ୍ଦାହାର ଗୋଟେ ଏୟାରପୋର୍ଟ ବି ଅଛି। କାନ୍ଦାହାର ଗୋଟେ ହେଉଛି ଫେମସ୍ ଏୟାରପୋର୍ଟ ଥିଲା, ଯୋଉଟାକି ଆପଣ ମନେ ରଖିବେ। ଜଲାଲାବାଦ, ଇଏ ମଧ୍ୟ ଗୋଟେ ବ୍ୟୁଟିଫୁଲ ସିଟି। ଏତିକି କଥା ମନେ ରଖନ୍ତୁ, ବେଶୀ କିଛି ଦରକାର ନାହିଁ। ଠିକ ଅଛି? ଏତିକି କଥା ମନେ ରଖିବାର ଅଛି। ଇଏ ମୁଁ ଭାବୁଛି କ୍ଲିୟର ହେଇଗଲା। ତ ଚାଲନ୍ତୁ, ଆମେ ଏଇ ସିଟି ମାନଙ୍କୁ ଆଉ ଇଏ କଣ୍ଟ୍ରି ମାନଙ୍କୁ, ବୋର୍ଡରିଂ କଣ୍ଟ୍ରି ଆଉ ସିଟି ମାନଙ୍କୁ ଆମେ ମ୍ୟାପରେ ଲୋକେଟ କରିବା। Okay, coming back to Afghanistan, let's understand, let's see, visualize the bordering countries. Bordering countries କୁ ଚାଲନ୍ତୁ ଟିକେ ଆମେ ଦେଖିବା। ମୁଁ ଯୋଉ ଟୁ ଟିପ୍ସ କହିଥିଲି, ମ୍ୟାଚ୍ କରୁଛି ନାହିଁ ଦେଖନ୍ତୁ। ଟି ରେ ଦେଖନ୍ତୁ, ଟି ରେ ଦେଖନ୍ତୁ, ତୁର୍କମେନିସ୍ତାନ ଟି ଆସିଲା। ୟୁ ରେ ଉଜବେକିସ୍ତାନ। ଦେଖନ୍ତୁ, ଆସିବ, ଟିକେ ବଡ଼ କଲେ ଆସିବ। ଟି ରେ ହଉଛି ତୁର୍କମେନିସ୍ତାନ, you ର ଉଜବେକିସ୍ତାନ। ଦେଖନ୍ତୁ, ଉଜବେକିସ୍ତାନ ଏଠି ଟିକେ ଟଚ୍ କରିଛି। You ର ଟି ୟୁ ହେଇଗଲା। ଆଉ ଗୋଟେ ଟି ହଉଛି ତାଜିକିସ୍ତାନ, I ରେ ହଉଛି ଇରାନ, ପି ର ହଉଛି ପାକିସ୍ତାନ। ଆଉ ଏଇ ଯୋଉ ଚାଇନା ଅଛି, ଏମିତି ଆସି ଆସିକିରି ଏଇଠି ଟିକେ ଟଚ୍ କରିଛି। ଦେଖନ୍ତୁ, ଏତିକି ଟିକେ ଟଚ୍ କରିଛି। ଠିକ ଅଛି? ସେଥିପାଇଁ ଏକୁ ମନେ ରଖିବେ। କ୍ଲିୟର? ଗୋଟେ କଥା ହଉଛି, ୟା ପୂର୍ବରୁ ମୁଁ ଆପଣଙ୍କୁ ଲେଖିକିରି ଯୋଉ ବୁଝଉଥିଲି, this Afghanistan is located in Iranian plateau. ଦେଖନ୍ତୁ, ଏଠି ଇରାନ ଅଛି, ଇରାନର ଯୋଉ ପ୍ଲାଟୁଟା ଏଠି ଟଚ୍ କରିଛି। ଠିକ ଅଛି? ସେଥିପାଇଁ ମନେ ରଖିବେ, Afghanistan is located in the Iranian plateau. Clear? ମୁଁ ଭାବୁଛି ଆପଣମାନେ ବୁଝିଗଲେ। ଏବେ ଆମେ ସିଟି ବିଷୟରେ ମଧ୍ୟ ଟିକେ ଡିସ୍କସନ କରିବା। ଏକୁ ଟିକେ ଜୁମ୍ କରିବା। ଚାଲନ୍ତୁ, ଜୁମ୍ କରିଦେବା। ଧୈର୍ଯ୍ୟ ସହକାରେ ବୁଝନ୍ତୁ। ଜୁମ୍ ଟିକେ ହେଇଯାଉ। ଆସିଗଲା। ଦେଖନ୍ତୁ, ଯୋଉ କାବୁଲ କହୁଥିଲି, କାବୁଲ ଦେଖାଗଲା। କାନ୍ଦାହାର, ହେରାଟ, ମଜର ଇ ସରିଫ, ଫରା, ଏ ସବୁ ଗୋଟେ ଗୋଟେ ସିଟି ଅଛି, ମନେ ରଖିବେ। ଆଉ ଏଇ ଯୋଉ କାବୁଲ ହଉଛି କ୍ୟାପିଟାଲ ସିଟି ଅଫ ଆଫଗାନିସ୍ତାନ। କ୍ଲିୟର ହେଲା କି ନାହିଁ? ଠିକ ଅଛି। ଏବେ ଚାଲନ୍ତୁ, ଆମେ ଆଉ କିଛି କଥା ଆଫଗାନିସ୍ତାନ ବିଷୟରେ ଜାଣିବା, ଯୋଉଟା କି ଇମ୍ପୋର୍ଟାଣ୍ଟ ପୁରା। ରିଭର ବିଷୟରେ ଆମେ କଥା ହେବା। Will be discussing river right now. River ବିଷୟରେ ଏବେ ଆମେ କଥା ହେଇଯିବା। ଏ ଯୋଉ ରିଭର ଆପଣମାନେ ଦେଖୁଛନ୍ତି, କାବୁଲ ରିଭର, କାବୁଲ ସିଟି ଉପରେ, ମାନେ କାବୁଲ ସିଟି ଯୋଉଟା ରାଜଧାନୀ, କ୍ୟାପିଟାଲ ସିଟି, କାବୁଲ ରିଭର ଉପରେ ଅବସ୍ଥିତ। ଏଟା ଆମେ ବୁଝିଲେ। ଏ ଯୋଉ ହେଲମଣ୍ଡ ଦେଖୁଛନ୍ତି, ହେଲମଣ୍ଡ ହଉଛି longest river of Afghanistan, longest river of Afghanistan. Afghanistan ଆପଣଙ୍କୁ ମନେ ରଖିବ, ଆଫଗାନିସ୍ତାନ, ରାଇଟ୍? ଆମୁଦରିଆ, ଇଏ ମଧ୍ୟ ଲଙ୍ଗେଷ୍ଟ, କିନ୍ତୁ ବୁଝିବାକୁ ଚେଷ୍ଟା କରନ୍ତୁ, ଇଏ ହେଉଛି ଲଙ୍ଗେଷ୍ଟ ରିଭର, ଯୋଉଟା କି ହିନ୍ଦୁକୁଶରୁ ଆସିଛି। କୋଉଠୁ ଆସିଛି? ହିନ୍ଦୁକୁଶ ମାଉଣ୍ଟେନ ରେଞ୍ଜରୁ ଆସିଛି। କଲର ଚେଞ୍ଜ କରିଦଉଛି। ହିନ୍ଦୁକୁଶ ମାଉଣ୍ଟେନ ରେଞ୍ଜରୁ ଆସିଛି। ପର୍ବତରୁ ସାଧାରଣତଃ ଆସିଥାଏ କ'ଣ?
ରିଭର। ତ ମାଉଣ୍ଟେନ ରେଞ୍ଜ ହେଉଛି ହିନ୍ଦୁକୁଶ। ହିନ୍ଦୁକୁଶ ମାଉଣ୍ଟେନ ରେଞ୍ଜରୁ ଏ ହେଲମଣ୍ଡ ରିଭର ଆସିଛି, ଯୋଉଟା କି ଲଙ୍ଗେଷ୍ଟ ରିଭର ଅଫ ଆଫ୍ରିକା। କୁ ମନେ ରଖିବେ। ଏବେ କଥା ପଡ଼ିଛି ଆମୁ ଦରିଆଟା ମୁଁ କାହିଁକି କହିଲି? ଆମୁ ଦରିଆ ଏଇଥିପାଇଁ କହିଲି, ଆଫଗାନିସ୍ତାନ ଭିତରେ ଯଦି କିଛି ଲଙ୍ଗେଷ୍ଟ ରିଭର ଥାଏ, ସିଏ ହେଉଛି ଆମୁଦରିଆ। ମାନେ Amu Darya is the longest passing river, longest passing river of Afghanistan. ଆଫଗାନିସ୍ତାନ ଭିତରେ କିନା ଯୋଉ ରିଭରଟା ପାସ୍ କରିଛି, ବଡ଼ ଯଦି ଥାଏ, ସେ ହେଉଛି ଆମୁଦରିଆ। ମାନେ ଆମୁଦରିଆ, ସିରଦରିଆ। ସିରଦରିଆ ଗୋଟେ ରିଭର ଅଛି, ଯାହା ବିଷୟରେ ଅନ୍ୟ ଲେସନ ଆମେ ପଢିବା। ଆମୁଦରିଆ, ସିରିଦରିଆ ଦିଟା ରିଭର। ଇଏ ଯୋଉ ଆମୁଦରିଆ ଅନ୍ୟ କଣ୍ଟ୍ରିରେ ମଧ୍ୟ ପାସ୍ କରିଛି, ତାଜିକିସ୍ତାନ, ଉଜବେକିସ୍ତାନରେ ପାସ୍ କରିଛି। କିନ୍ତୁ ଆମେ ଯେହେତୁ ଆଫଗାନିସ୍ତାନ ବିଷୟରେ କଥା ହେଉଛନ୍ତି, ଆଫଗାନିସ୍ତାନ ଭିତରେ ଲଙ୍ଗେଷ୍ଟ ରିଭର ମନେ ରଖିବେ ହେଲମଣ୍ଡ, ଯୋଉଟା ହିନ୍ଦୁକୁଶରୁ ବାହାରିଛି। କିନ୍ତୁ ଆଫଗାନିସ୍ତାନ ଭିତରେ ଦେଇକି ପାସ୍ କରିଥିବା ରିଭର ଅନ୍ୟ କଣ୍ଟ୍ରିରୁ ଆସିଛି, କିନ୍ତୁ ପାସ୍ କରିଛି ଆଫଗାନିସ୍ତାନ ଭିତରେ, ତା ଭିତରେ ବଡ଼ ହେଉଛି ଆମୁଦରିଆ, ମନେ ରଖିବେ। ହରି ରିଭର ବି ଅଛି, ଏଟା ଓଡ଼ିଆ ନାଁଟା ମନେ ରହିଯିବ, ହରି ରିଭର, ଠିକ ଅଛି। ପଞ୍ଜ ରିଭର ବି ଅଛି, PANG, Panj river ବି ଅଛି। ଏମିତି ଆଜ୍ଞା ବହୁତ ରିଭର ଅଛି, but the most important river is Kabul River, because its capital city Kabul is located here, and Helmand River and Amu Darya. Three rivers you have to remember for all purposes. ଏତିକି କଥା ଆପଣମାନେ ମନେ ରଖିବେ। ତ ଚାଲନ୍ତୁ ଆଉ ଟିକେ ଆମେ ମ୍ୟାପରେ ଦେଖିଦେବା ଆକ୍ଚୁଆଲି ରିଭରଟା କୋଉଠି ଅଛି। ଏଠି ବେଶୀ କିଛି ନାହିଁ, ଖାଲି ଡେଜର୍ଟ, ମାଉଣ୍ଟେନ ରେଞ୍ଜ। ଫିର ବି ଆପଣମାନଙ୍କୁ ଚାଲନ୍ତୁ ମୁଁ ଦେଖାଉଛି ରିଭର, ଦେଖିବା ଆସୁଛି କି ନାହିଁ। ଯଦି ନ ଆସିବ ମନେ ରଖିଦେବେ। ଦେଖିବା, ଜଷ୍ଟ ଟ୍ରାଏ କରୁଛନ୍ତି, ଯଦି ନ ଆସିବ ଆପଣ ସେତିକି ମନେ ରଖିବେ। କାବୁଲଟାକୁ ଦେଖ, ଆଗ କାବୁଲକୁ ଯାଇ କାବୁଲ ରିଭରଟା ଦେଖିବାର ଅଛି। ରୁହନ୍ତୁ, କାବୁଲ ଟିକେ ଆସିଯାଉ, ଟାଇମ୍ ଟିକେ ଲାଗିବ, ଧୈର୍ଯ୍ୟ ଧରିବାକୁ ପଡ଼ିବ। କାବୁଲକୁ ଆଗ ଯିବା, ତାପରେ କାବୁଲ ପାଖରେ ସେ ରିଭରଟି ଖୋଜିବା। କାବୁଲ ଚାଲନ୍ତୁ ଆଗ ଯିବା, କାବୁଲ ଆସୁ, ଗୋଟେ ମିନିଟ। ଏଇଠି ଆସିଗଲା କାବୁଲ, ଦେଖୁଛନ୍ତି? କାବୁଲକୁ ମୁଁ ଟାଣିକି ଆଣିଲି। ଏଇ ଦେଖିବା କାବୁଲ ରିଭର ଅଛି କି ନାହିଁ, ଗ୍ୟାରେଣ୍ଟେଡ ଥିବ। ଦେଖିବା, ରିଭର ପରିକା ଲାଗୁଛି। ଇଏ କାବୁଲ ରିଭର ଆସିଗଲା, ଦେଖନ୍ତୁ କାବୁଲ ରିଭରଟା ଆସିଲା, ଆସିଲା କି ନାହିଁ? ଆଉ ଟିକେ ଜୁମ୍ କଲେ କାବୁଲ ରିଭର ଆସୁଛି, ଆସିଯାଉଛି କାବୁଲ ରିଭର, ଠିକ ଅଛି। ସୋ ଏନିୱେ ଆପଣମାନେ ରିଭର ସବୁ ନିଜ ଆଟଲାସରେ ଆପଣମାନେ ଏକୁ ଦେଖିବେ। ମୁଁ ଭାବୁଛି ଆପଣମାନେ ବୁଝିଗଲେ, ଠିକ ଅଛି। ତ ଚାଲନ୍ତୁ ଅନ୍ୟ କିଛି ଡିସ୍କସନ କରିବା, ଅନ୍ୟ କିଛି ପଏଣ୍ଟ ରିଗାର୍ଡିଂ ଆଫଗାନିସ୍ତାନ। ଚାଲନ୍ତୁ ଆଫଗାନିସ୍ତାନ ବିଷୟରେ ଆଉ ଟିକେ କିଛି ଜାଣିବା, ଆଉ ଦୁଇ ତିନିଟା ପଏଣ୍ଟ ଅଛି ଜାଣିବା। ଚାଲନ୍ତୁ ଆମେ ଆଉ ଟିକେ ଜାଣିବା, ଠିକ ଅଛି। ଯଦି ନ ଜାଣିପାରୁଛନ୍ତି, ଏଠି ମିସ୍ ହେଇଯାଇଛି, ମୁଁ ଆପଣଙ୍କୁ ଲେଖିଦେଉଛି ଏବେ ସାଙ୍ଗେ ସାଙ୍ଗେ। ଆଉ କିଛି ପଏଣ୍ଟ ଆମେ ଜାଣିବାର ଅଛି। ଆକ୍ଚୁଆଲି ଆମକୁ ଡେଜର୍ଟ ବିଷୟରେ ଜାଣିବାର ଅଛି, ଡେଜର୍ଟ ବିଷୟରେ ଜାଣିବାର ଅଛି। ଡେଜର୍ଟ, ଏଠି ଡେଜର୍ଟ ଯୋଉ ଅଛି, ରେଜିସ୍ତାନ ଡେଜର୍ଟ ଅଛି। କଣ ତାର ନା? ରେଜିସ୍ତାନ, REGI, Registan desert, Registan desert. ଆଉ ଗୋଟେ ଅଛି ଆପଣଙ୍କର ସିସ୍ତାନ desert, SISTAN AAN, Sistan desert. You have to remember two important deserts of Afghanistan. ମନେ ରଖନ୍ତୁ, ଏଟା ହେଉଛି ରେଜିସ୍ତାନ ଡେଜର୍ଟ, ଆଉ ଗୋଟେ ହେଲା ସିସ୍ତାନ ଡେଜର୍ଟ, ଠିକ। ଏବେ ୟା ପରେ ଆଉ ଦୁଇଟା କଥା ଅଛି, ମନେ ରଖିବେ। ହାଏଷ୍ଟ ପିକ୍, ଆଉ ହାଏଷ୍ଟ ପିକ୍ ମନେ ରଖିବା, ଉଚ୍ଚତମ ଶୃଙ୍ଗ ମନେ ରଖିବା, ହାଏଷ୍ଟ ପିକ୍। ଆଉ ଗୋଟେ ହେଉଛି ଲୋଏଷ୍ଟ ପଏଣ୍ଟ। ହାଏଷ୍ଟ ପିକ୍ ଆଉ ଲୋଏଷ୍ଟ ପଏଣ୍ଟ Most important, highest peak ହେଉଛି ନୋସାକ, NOSHAQ, ଯୋଉଟା କି ହିନ୍ଦୁକୁଶ ମାଉଣ୍ଟେନ ରେଞ୍ଜରେ ଅଛି। ହିନ୍ଦୁକୁଶ ମାଉଣ୍ଟେନ ରେଞ୍ଜକୁ ମୁଁ ସର୍ଟରେ ଲେଖୁଛି। ହିନ୍ଦୁକୁଶ ମାଉଣ୍ଟେନ ରେଞ୍ଜରେ ଅଛି। କିଏ ଅଛି? ନୋସାକ। ଇଏ ପଏଣ୍ଟଟା ଆପଣ ମନେ ରଖିବେ ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରେ। ହାଏଷ୍ଟ ପିକ୍ କିଏ ଅଛି? ନୋସାକ। ଆଉ ଗୋଟେ ଲୋଏଷ୍ଟ ପଏଣ୍ଟ ମୁଁ ଆପଣମାନଙ୍କୁ ଏବେ ସଙ୍ଗେ ସଙ୍ଗେ କହିଦେବି, ଯାହାର ନାଁ ହେଉଛି ଆମୁଦରିଆ। କହିଥିଲି ଅଲରେଡି, ଆମୁଦରିଆ। ଲୋଏଷ୍ଟ ପଏଣ୍ଟ ହେଉଛି ଆମୁଦରିଆ, ଯୋଉଟା ରିଭର କହୁଥିଲି। ଆମୁଦରିଆ ପାଖରେ ଲୋଏଷ୍ଟ ପଏଣ୍ଟ ଅଛି। ଏଇ ଦିଟା କଥା ମନେ ରଖିବେ, ଆଉ ବେଶୀ କିଛି ଦରକାର ନାହିଁ। ଇଏ ଆକ୍ଚୁଆଲି ଜୋଗ୍ରାଫି ମାନେ ଅଫ୍ ଆଫଗାନିସ୍ତାନ, ଯୋଉଟା କି ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ। ବହୁତ ବହୁତ ଧନ୍ୟବାଦ, ଆପଣମାନେ ସମସ୍ତେ ଧୈର୍ଯ୍ୟ ସହିତ ଏକୁ ବୁଝିବାକୁ ଚେଷ୍ଟା କଲେ। So in this lesson we discussed many important things regarding the geography of Africa. I hope you got this point. Wish you happy learning. Thank you very much.